ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନ ଆଳୁ ତରକାରୀ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଚିକେନ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି, ୟାକୁ ଭଲସେ ସଫା କରି ନେଇଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ୟାକୁ ବି ଛୋଟ ଛୋଟ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ଛୋଟ ଛୋଟ କରି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରି କାଟିବେ। ହାଫ୍ କପ୍ ଧନିଆ ପତ୍ର ମୁଁ ଏଠି ନେଇଛି, ଛୋଟ କରି କାଟି ନେଇଛି। 2ଟା କଞ୍ଚା ଲଙ୍କା ନେବେ। ଅଦା ରସୁଣ ପେଷ୍ଟ 3 ଛୋଟ ଚାମଚ, 2ଟା ତେଜପତ୍ର, ଅଧ ଛୋଟ ଚାମଚ ଗୋଲମରିଚ, କସୁରି ମେଥି 1 ଛୋଟ ଚାମଚ, 2 ଇଞ୍ଚ ଡାଲଚିନି, ଗୋଟେ ବଡ଼ ଇଲାଇଚି ଆଉ 2ଟା ଗୁଜୁରାତିକୁ ମୁଁ କ୍ରସ୍ କରି ନେଇଛି। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଚିକେନ ମସଲା 1 ଛୋଟ ଚାମଚ, ଗରମ ମସଲା ଅଧ ଛୋଟ ଚାମଚ ଆଉ ରିଫାଇଣ୍ଡ ତେଲ ଦରକାର 4 ବଡ଼ ଚାମଚ। ତରକାରୀ ବନାଇବା ପାଇଁ ପ୍ରଥମେ ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେବେ ଆଉ ସେଥିରେ 4 ବଡ଼ ଚାମଚ ତେଲ ପକାଇବେ। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଚିକେନ୍ ରେସିପିରେ ସବୁବେଳେ ବେଶୀ କରିକି ତେଲ ଦେଲେ ରେସିପିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ତେଲ କମ୍ ବି କରିପାରିବେ। ତେଲ ଏଠି ହାଲକା ଗରମ ହେଇଯାଇଛି। ଏବେ ଏଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ବଡ଼ ଇଲାଇଚି ପକାଇଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ୟାକୁ ବେଶୀ ପୋଡ଼ିବେ ନାହିଁ, ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବେ। ତ ଏଠି ଏବେ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗୋଲମରିଚ ପକାଇବେ ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ପକାଇଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ଡାର୍କ କରିବେ ନାହିଁ। ଏଇଠି କଞ୍ଚା ଲଙ୍କା ବି ଆଡ଼୍ କରିଦେବେ ଆଉ ୟାକୁ ବି ଫ୍ରାଏ କରିନେବେ। ତ ଏଠି ପିଆଜ ବି ଲାଇଟ୍ ପିଙ୍କ ହେଇଯାଇଛି, ବାସ୍ ଏତିକି ଫ୍ରାଏ କରିବାର ଅଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଅଦା ରସୁଣ ପେଷ୍ଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ଅଦା ରସୁଣ ପେଷ୍ଟ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଚିକେନ୍ ସବୁକୁ ଆଡ଼୍ କରିଦେବେ। ତ ସବୁ ଚିକେନକୁ ମୁଁ ଏଠି ପକାଇ ଦେଇଛି। ଏବେ ଚିକେନକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବେ। ତ ୟାକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ 4ରୁ 5 ମିନିଟ୍ ପରେ ଦେଖିବା ଚିକେନ୍ ବି ଭଲସେ ମସଲା ସହିତ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ସବୁକୁ ଆଡ଼୍ କରିବା। ତ ପ୍ରଥମେ ଏଥିରେ 1 ଛୋଟ ଚାମଚ କାଶ୍ମିରୀ ଲଙ୍କାଗୁଣ୍ଡ ପକାଇଦେବେ। ତାପରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ ଆଉ ୟାକୁ ଭଲସେ ମିକ୍ସ କରିଦେବେ। ତାପରେ ପକାଇବେ ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଜୀରା ଗୁଣ୍ଡ, ତାପରେ ଶୁଖିଲା ଲଙ୍କା ଗୁଣ୍ଡ ପକାଇବେ ସ୍ୱାଦ ଅନୁସାରେ ବା ଅଧ ଛୋଟ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ମସଲା ଆଡ଼୍ କଲା ପରେ ମସଲାକୁ ଭଲସେ ମିକ୍ସ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା ସହିତ ଚିକେନକୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବେ। ଏବେ ଏଇଠି ଚିକେନ ମସଲା ଆଡ଼୍ କରିଦେବେ। ତ 1 ଛୋଟ ଚାମଚ ଚିକେନ ମସଲା ପକାଇବେ ଆଉ ଏ ମସଲାକୁ ବି ଚିକେନ ସହିତ ଭଲସେ ମିକ୍ସ କରିଦେବେ। 2 ମିନିଟ୍ ପରେ ଦେଖିବା ମସଲା ସହିତ ଚିକେନ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆଳୁ ପକାଇଦେବେ। ତାପରେ ଆଳୁକୁ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିବେ।
ଟମାଟୋ ଆଡ଼୍ କଲା ପରେ ଟମାଟୋକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ତ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 2 ମିନିଟ୍ ପରେ ଏହାର କଭର୍ ଖୋଲିବେ। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ସବୁବେଳେ ଗ୍ରେଭିରେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଏଠି କମ୍ ବେଶୀ କରିପାରିବେ। ମୁଁ ଏଠି 2.5 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ 2ଟା ହୁଇସିଲ୍ ଦେବେ, ତାଠୁ ବେଶୀ ହୁଇସିଲ୍ ଦେବେ ନାହିଁ। 2ଟା ହୁଇସିଲ୍ ଏଠି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବା, ମଝିରେ ଖୋଲିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ୟାର ପୁରା ପ୍ରେସର୍ ସରିଯାଇଛି। ତ ଏବେ ପ୍ରେସର୍ କୁକର୍ର କଭର୍ ଖୋଲିବା। ଏଠି ଚିକେନ୍ ଆଉ ଆଳୁ ପୁରାପୁରି ସିଝି ଯାଇଛି। ତ ଏବେ ପୁଣି ଥରେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ଏଥିରେ ବଳକା ମସଲାକୁ ଆଡ଼୍ କରିବା। ତ ଅଧ ଛୋଟ ଚାମଚ ଗରମ ମସଲା ପକାଇଦେବେ। ଗରମ ମସଲାକୁ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ ଗ୍ରେଭିରେ। ତାପରେ ଏଥିରେ କସୁରି ମେଥି ଆଡ଼୍ କରିବେ। ତ କସୁରି ମେଥିକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ୟାକୁ ମିକ୍ସ କରିଦେବେ। ଗରମ ମସଲା ଆଉ କସୁରି ମେଥି ପକାଇବା ପରେ ଗ୍ରେଭିକୁ ମ୍ୟାକ୍ସିମମ୍ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଲାଷ୍ଟରେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବେ। ତାପରେ ଧନିଆ ପତ୍ରକୁ ମିକ୍ସ କରିଦେବେ। ତ ଏଠି ଫାଇନାଲି ଚିକେନ୍ ଆଳୁ ତରକାରୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଆପଣ ଏଇ ତରକାରୀକୁ ଭାତ, ରୁଟି ନହେଲେ ଫ୍ରାଏଡ଼୍ ରାଇସ୍ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ଚିକେନ୍ ଆଳୁ ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।